ଚରମସୀମାରେ ଚାଷୀଙ୍କ ଆକ୍ରୋଶ। ଆଇନ ପ୍ରତ୍ୟାହାର ପାଇଁ ଅନ୍ନ ଛାଡ଼ିଲେ ଅନ୍ନଦାତା। ଦେଶର ସବୁ ଜିଲ୍ଲାରେ ପ୍ରତିବାଦ। ଦିଲ୍ଲୀ ଜୟପୁର ରାସ୍ତାରେ ଚକାଜାମ୍। ସମର୍ଥନରେ ଧାରଣାରେ କେଜରିୱାଲ। ସୁରକ୍ଷା କଡ଼ାକଡ଼ି। ଅମିତ ଶାହାଙ୍କୁ ଭେଟିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। ଆଜିଠାରୁ ଆମେରିକାରେ ଟିକାକରଣ। ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ବିକଶିତ ଟିକା ନେବେ ଆମେରିକାବାସୀ। ସମସ୍ତଙ୍କୁ ଟିକା ମିଳିବା ନେଇ ହୋଇଛି ପ୍ରସ୍ତୁତି। କରୋନା ରୋଗୀଙ୍କ କ୍ଷେତ୍ରରେ 95% ପ୍ରଭାବଶାଳୀ ଫାଇଜର ଭ୍ୟାକ୍ସିନ୍। ଜାମ୍ମୁ କାଶ୍ମୀର ପୋଲିସକୁ ସଫଳତା। ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ସୀମାରେ ଟଳିଲେ ଦୁଇ ଆତଙ୍କବାଦୀ। ଗୁଳି ବିନିମୟ ବେଳେ କଡ଼ା ଜବାବ ଦେଲେ ସୁରକ୍ଷାକର୍ମୀ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଦୁଇ ଆତଙ୍କବାଦୀ ପାକିସ୍ତାନର ହୋଇଥିବା ବେଳେ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ। ସୁରକ୍ଷା ବ୍ୟବସ୍ଥା ଏବଂ ମାଓ ସ୍ଥିତିର କଲେ ସମୀକ୍ଷା। ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ ଉପସ୍ଥିତ। 2 ଦିନ ତଳେ ପୋଲିସ ଗୁଳିରେ ଟଳିଥିଲେ ଦୁଇ ମାଓବାଦୀ। ନାବାଳିକା ଗଣଦୁଷ୍କର୍ମ ମାମଲା। ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା ଏବଂ କୃଷ୍ଣ ବେହେରାଙ୍କ ସହିତ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ପୂର୍ବରୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଭର୍ଚୁଆଲରେ ହାଜର ହେଲେ ଜାଗିମଙ୍ଗତ ପଣ୍ଡା। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବୈଠକ। ଲୋକସେବା ଭବନ ଏବଂ ଜିଲ୍ଲା ମୁଖ୍ୟାଳୟରୁ ଭିସିରେ ଯୋଗଦେବେ ମନ୍ତ୍ରୀ। ତିନୋଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ସମ୍ପର୍କିତ ଚିଠା ବିଲ୍କୁ ମିଳିପାରେ ଅନୁମତି।